ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗ୍ରେଭି ଷ୍ଟାଇଲର ଅଣ୍ଡା ତରକାରୀ। ଆମେ ଅଣ୍ଡା ତରକାରୀକୁ କେମିତି ପ୍ରସ୍ତୁତ କରିବା ତାହା ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଅଣ୍ଡା ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ କିଛି ସିଝା ଅଣ୍ଡାକୁ ନେଇଛୁ ଏବଂ ସିଝା ଆଳୁକୁ ଛୋଟ ଛୋଟ କାଟିକି ଆମେ ନେଇଛୁ। କିଛି ପାଳଙ୍ଗ ଶାଗ ନେଇଛୁ, ପିଆଜକୁ ଏଇଭଳିଆ ଛୋଟ ଛୋଟ କାଟିକି ନେଇଛୁ, ଦୁଇଟା ଟମାଟରକୁ ଆମେ ଛୋଟ ଛୋଟ କାଟିକି ନେଇଛୁ ଏବଂ କିଛି ରସୁଣକୁ ନେଇଛୁ, ତା ସହିତ ଗୋଟେ ବଡ଼ ଅଦାକୁ ଆମେ ଛୋଟ ଛୋଟ କାଟିକି ନେଇଛୁ। ପ୍ରଥମେ ଆମେ ଏହାର ମସଲାକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ କଡ଼େଇ ଆମର ଗରମ ହେଇଯାଇଛି, ଏଥିରେ ଆମେ ପାଳଙ୍ଗ ଶାଗକୁ ପକାଇ ନେବା। ଏବେ ଏଥିରେ ଅଳ୍ପ ପାଣି ପକାଇକି ପତ୍ର ଗୁଡ଼ିକୁ ଆମେ ଭଲ ଭାବରେ ସିଝେଇ ନେବା। ବର୍ତ୍ତମାନ ପାଳଙ୍ଗ ଶାଗ ଆମର ଭଲ ଭାବରେ ସିଝିଯାଇଛି, ୟାକୁ ଆମେ ଏବେ କାଢ଼ି ନେବା। ବର୍ତ୍ତମାନ କଡ଼େଇରେ ଅଳ୍ପ ତେଲ ପକାଇ ନେବା। ଏବେ କଟା ହେଇଥିବା ଟମାଟର, ପିଆଜ, ଅଦା ଏବଂ ରସୁଣକୁ ଆମେ ବର୍ତ୍ତମାନ ପକାଇ ନେବା। ଏବେ ଏଗୁଡ଼ିକୁ ଟିକେ ଭଲ ଭାବରେ ଭାଜି ନେବା। ଏଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ଆମେ କିଛି ସମୟ ପାଇଁ ୟାକୁ ଥଣ୍ଡା କରିନେବା। ଥଣ୍ଡା କଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ତେଲ ଆମର ଗରମ ହେଇଯାଇଛି, ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକ ଫ୍ରାଏ କରିନେବା। ଏବେ ଅଣ୍ଡା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେବା ପାଇଁ ଆମେ ଅଳ୍ପ ଲୁଣ ଏଥିରେ ପକାଇ ନେବା। ଅଣ୍ଡା ଗୁଡ଼ିକ ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ପୂର୍ବରୁ ଭଜା ହେଇଥିବା ମସଲାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଛି, ଆମେ ଏଥିରେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ ଏଥିରେ ପକାଇ ନେବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଅଧ ଚାମଚ ଜିରା ଗୁଣ୍ଡ ପକାଇ ନେବା, ଅଧ ଚାମଚ ଧନିଆ ଗୁଣ୍ଡ ପକାଇ ନେବା, ଅଧ ଚାମଚ ଚିକେନ ମସଲା ପକାଇ ନେବା ଏବଂ ଅଧ ଚାମଚ ଗରମ ମସଲାକୁ ପକାଇ ନେବା, ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏବେ ମସଲାଟି ଆମର ଅଳ୍ପ ଭାଜି ହେଇ ଆସିଲାଣି, ତ ଏଇଟା ତଳେ ଲାଗି ନଯିବା ପାଇଁ ଅଳ୍ପ ପାଣି ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମସଲାଟି ଆମର ସମ୍ପୂର୍ଣ୍ଣ ରୂପେ ଭାଜି ହେଇଯାଇଛି, ଆମେ ଏବେ ଏଥିରେ ପାଣି ପକାଇ ନେବା। ଏବେ ୟାକୁ ଆମେ ଢାଙ୍କିକି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ 2 ମିନିଟ୍ ଆମର ହେଇଗଲାଣି, ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିନେବା। ଆପଣମାନେ ଦେଖିପାରୁଥିବେ ମସଲାଟି ଆମର ଭଲ ଭାବରେ ଫୁଟି ଆସିଛି। ଏବେ କଟା ହେଇଥିବା ଆଳୁକୁ ଆମେ ପକାଇ ନେବା ଏବଂ ଏହାକୁ ପୁଣି ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ଆମେ ପକାଇ ନେବା ଏବଂ ଆଳୁକୁ ଆମେ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ କଷାଟି ଆମର ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଏଥିରେ ଏବେ ଆମେ ପାଣି ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା।
ଏବେ ଫ୍ରାଏ କରାହେଇଥିବା ଅଣ୍ଡାକୁ ଆମେ ପକାଇ ନେବା। ବର୍ତ୍ତମାନ ଅଣ୍ଡା ତରକାରୀଟି ଆମର ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଇଟା ଆମର ଫୁଟିଗଲାଣି। ଏଥିରେ ଆମେ ଅଳ୍ପ ଗରମ ମସଲା ପକାଇ ନେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଏହି ଉପାୟରେ ଥରେ ଅଣ୍ଡା ତରକାରୀକୁ ନିଶ୍ଚୟ କରିକି ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।